ଟିଭି ସ୍କ୍ରିନ୍ରେ କିଛି ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। 1992 ମସିହାରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଦାଦା ସାହେବ ଫାଲକେ ପୁରସ୍କାର ମଧ୍ୟ ପାଇଥିଲେ ବିଶିଷ୍ଟ ଅଭିନେତା Manoj Kumar. National Film Award, Filmfare Award 7 ଥର ମଧ୍ୟ ଜିତିଥିଲେ ମନୋଜ କୁମାର। 2015 ମସିହାରେ ମଧ୍ୟ ଭାରତ ସରକାର ତାଙ୍କୁ ପୁରସ୍କୃତ କରିଥିଲେ ଚଳଚ୍ଚିତ୍ର ଦୁନିଆରେ ଅତୁଳନୀୟ ଅବଦାନ ପାଇଁ। ମନୋଜ କୁମାର ଭାରତ କୁମାର ନାଁରେ ମଧ୍ୟ ବେଶ ପରିଚିତ ଥିଲେ, ବେଶ ଲୋକପ୍ରିୟ ଥିଲେ। ଶହୀଦ ଚଳଚ୍ଚିତ୍ରରେ ତାଙ୍କର ଅଭିନୟ ଦର୍ଶକଙ୍କ ହୃଦୟକୁ ଛୁଇଁଥିଲା। କ୍ରାନ୍ତି, ରୋଟି କପଡ଼ା और ମକାନ, ଉପକାର ଭଳି ଚଳଚ୍ଚିତ୍ରରେ ମଧ୍ୟ ନିଖୁଣ ଅଭିନୟର ଛାପ ଛାଡ଼ିଛନ୍ତି ମନୋଜ କୁମାର। ତାଙ୍କ ଜୀବନୀ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫିଲ୍ମ ସମୀକ୍ଷକ ସୂର୍ଯ୍ୟ ଦେଓ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏକ ଦୁଃଖଦ ଖବର ସାର୍, ସକାଳୁ ସକାଳୁ ମନୋଜ କୁମାରଙ୍କ ପରଲୋକ। ତାଙ୍କ ଚଳଚ୍ଚିତ୍ର ପ୍ରାୟ ସମସ୍ତଙ୍କର ମନ ଜିଣିଥିଲା। ଇଏ ବଲିଉଡ ପାଇଁ, ହିନ୍ଦୀ ଚଳଚ୍ଚିତ୍ର ସିନେମା ପାଇଁ ଗୋଟେ ବଡ଼ ଅପୂରଣୀୟ କ୍ଷତି ସାର୍।
ମନୋଜ କୁମାରଙ୍କର ବିୟୋଗରେ ଭାରତୀୟ ଚଳଚ୍ଚିତ୍ରରେ ଦେଶାତ୍ମବୋଧର ଯୋଉ ରେଖାଙ୍କନ ହେଇଥିଲା ଏବଂ ଦେଶାତ୍ମବୋଧର ଯୋଉ ଛାୟାଙ୍କନ ହେଇଥିଲା, ସେ ଅଧ୍ୟାୟଟି ସରିଗଲା ପ୍ରକୃତରେ। ମନୋଜ କୁମାର ତ 50 ଦଶକର ମଝାମଝିରୁ କ୍ୟାରିୟର ଆରମ୍ଭ କରିଥିଲେ। ତେବେ ପ୍ରେମ ଏବଂ ଦେଶାତ୍ମବୋଧକୁ ଭିନ୍ନ ଢଙ୍ଗରେ ଭାରତୀୟ ପର୍ଦ୍ଦାରେ ରୂପାୟିତ କରିବାରେ ସେ ନିଖୁଣ ଥିଲେ।
ଆଜ୍ଞା।
ନିଖୁଣ ଥିଲେ ବୋଲି ଯାହା ସେ ଉପକାରରୁ ଆରମ୍ଭ କରିଥିଲେ, ମେରେ ଦେଶ କି ଧରତୀ ସୋନା ଉଗଲେ ଉଗଲେ ହୀରେ ମୋତି ମେରେ ଦେଶ କି ଧରତୀ, ସେଇ ପରମ୍ପରାକୁ ସେ ବହୁତ ଆଗକୁ କରିଥିଲେ। ଏବଂ କ୍ରାନ୍ତି ଚଳଚ୍ଚିତ୍ରରେ ବି ଯେମିତି ତେରା ନାମ କ୍ୟା ହେ କ୍ରାନ୍ତି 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 କି ଜିନ୍ଦଗି କା ଟୁଟନା ଟୁଟେ ଟେଡି, ଗୀତ ଉପରେ ସେ ବହୁତ ପ୍ରାଧାନ୍ୟ ଦଉଥିଲେ। ଏବଂ ତାଙ୍କର ଚଳଚ୍ଚିତ୍ର ନିର୍ମାଣର ଗୋଟେ ଅତି ବିଶିଷ୍ଟ ଶୈଳୀ ଥିଲା ଯେ ସେ ଅତି ନାଟକୀୟତାକୁ ବ୍ୟବହାର କରୁଥିଲେ। ଅର୍ଥାତ୍ କ୍ୟାମେରା ଟେକ୍ନିକରେ ସେ ଖୁବ ବେଶୀ ନାଟକୀୟତାକୁ ବ୍ୟବହାର କରୁଥିଲେ, ଯାହା ଆପଣ ସୋର ଚଳଚ୍ଚିତ୍ରର ସେ ଗୀତରେ ଦେଖିପାରିବେ ଯେ ଏକ ପ୍ୟାର କା ନଗମା ହେ, ସେ ଗୀତରେ ଦେଖିପାରିବେ।
ହୁଁ ହୁଁ
କିନ୍ତୁ ତାଙ୍କର ଚଳଚ୍ଚିତ୍ର ନିର୍ମାଣର ଦିଗକୁ ଯଦି ଆମେ ଦେଖିବା, ତାହେଲେ ଏଇଆ ହବ ଯେ ଭାରତୀୟମାନଙ୍କ ମନରେ ଭାରତୀୟତାର ଗୋଟେ ବୋଧ ସୃଷ୍ଟି କରିବା ପାଇଁ, ଭାରତୀୟତାର ଏକ ଯାହାକୁ ଏବେ ଆମେ ଅସ୍ମିତା କହୁଛୁ, ବେଶୀ ପ୍ରୟୋଗ କହୁଛୁ ଶବ୍ଦକୁ, ତାକୁ ଆଣିବା ପାଇଁ ମନୋଜ କୁମାର ଥିଲେ ପ୍ରଥମ।
ଆଜ୍ଞା
ତାଙ୍କ ପୂର୍ବରୁ ଯେ ଭାରତୀୟ ସିନେମାରେ ଜାତୀୟତାବୋଧ ନଥିଲା ସେ କଥା ନୁହଁ, ହକିକତ ଭଳି ଫିଲ୍ମ ବି ଥିଲା। କିନ୍ତୁ ଉପକାରରୁ ଯୋଉ ଶହୀଦ ସେ ଅଭିନୟ ବି କରିଥିଲେ, ଚମତ୍କାର ଅଭିନୟ ବି କରିଥିଲେ। ଉପକାରରୁ ଆଜ ଏ ଡିରେକ୍ଟର, ଯୋଉ ନିର୍ଦ୍ଦେଶକ ଭାବରେ ଯୋଉ ବୀଜଟି ସେ ବୁଣିଲେ, ସେଇଟାକୁ ବିଶାଳ ଦ୍ରୁମ ହେଇଗଲା, ଯାହାର ଝଲକ ଆମେ ଏଥିରେ ବି ଦେଖୁଛୁ, ପୂରବ ପଶ୍ଚିମରେ ବି ଦେଖିଛୁ, ଉପକାରରେ ଦେଖିଛୁ, ରୋଟି କପଡ଼ା और ମକାନରେ ବି ଦେଖିଛୁ, କ୍ରାନ୍ତିରେ ବି ଦେଖିଛୁ।
ଆଜ୍ଞା
ଏବଂ ସମକାଳୀନ କାହାଣୀକୁ ନେଇକି, ସମକାଳୀନ ବିଷୟକୁ ନେଇକି, ସମକାଳୀନ ଜୀବନଶୈଳୀକୁ ନେଇକି ସେ ଯୋଉ ଚଳଚ୍ଚିତ୍ରକୁ ନିର୍ମାଣ କରୁଥିଲେ, ସେଇଟା ବେଶୀ ବେଶୀ ଛୁଉଁଥିଲା, ଯାହା ଆମେ ସୋରରେ ଦେଖିଛୁ। ଶବ୍ଦ, ବହୁତ ଶବ୍ଦର କୋଳାହଳ ବି ଜୀବନକୁ କେମିତି ନଷ୍ଟଭ୍ରଷ୍ଟ କରିଦେଇପାରେ, ସେଇଟା ବି ଆମେ ସୋରରେ ଦେଖିଛୁ। ଉପକାରରେ ତ ଦୁଇ ଭାଇଙ୍କର କଥା ବି ଦେଖିଛୁ ଆମେ, ଯାହା ପରୋକ୍ଷରେ ପାକିସ୍ତାନ ଏବଂ ହିନ୍ଦୁସ୍ତାନ ଭାବରେ ପରୋକ୍ଷରେ ପ୍ରେମ ଚୋପ୍ରା ଆଉ ସେ ବି ଥିଲେ, ସେଇଟା ଦେଖିଛୁ।
ଆଜ୍ଞା
ରୋଟି କପଡ଼ା और ମକାନରେ ଜୀବନ ଜଞ୍ଜାଳର କଥା ଦେଖିଛୁ ଯେ ମଣିଷ ପାଇଁ ରୁଟି ବି ଦରକାର, ଘର ବି ଦରକାର ଏବଂ କପଡ଼ା ବି ଦରକାର, କେମିତି ଦରକାର। ସେଥିରେ ସେ ଅମିତାଭ ବଚ୍ଚନକୁ ବି ଏକ ଚମତ୍କାର ବିଦ୍ରୋହୀ ଭୂମିକାରେ ଗୋଟେ ଫୌଜରୁ ଫେରିଥିବା, ହାତ ହରେଇକି ଫୌଜରୁ ଫେରିଥିବା।
ସାର୍, ଏ ଫିଲ୍ମ ଦୁନିଆରେ ବିଗ୍ ବି ଅମିତାଭ ବଚ୍ଚନଙ୍କୁ ଆଣିବାରେ ମଧ୍ୟ ମନୋଜ କୁମାରଙ୍କର ଗୋଟେ ବଡ଼ କର୍ତ୍ତବ୍ୟ, ବଡ଼ ଦାୟିତ୍ୱ ମଧ୍ୟ ସେ ତୁଲାଇଥିଲେ କି? ଯେ କୁହାଯାଏ ଯେତେବେଳେ ନିରାଶ ହୋଇପଡ଼ିଥିଲେ ଅମିତାଭ ବଚ୍ଚନ, ନିଜ ଘରକୁ ଫେରିଯିବାକୁ ଚାହୁଁଥିଲେ, ସେତେବେଳେ ଯେଉଁ ଚଳଚ୍ଚିତ୍ର କଥା ଆପଣ କହୁଛନ୍ତି ମଧ୍ୟ ସେଇ ଚଳଚ୍ଚିତ୍ର ଜରିଆରେ ଅମିତାଭ ବଚ୍ଚନଙ୍କୁ ମଧ୍ୟ ଗୋଟେ ବଡ଼ ସୁଯୋଗ ଦେଇଥିଲେ ରୋଟି କପଡ଼ା और ମକାନରେ।
ହଁ, ମାନେ ଅମିତାଭ ବଚ୍ଚନ ଯେତେବେଳେ ପୁରା ଫେରିଯିବାକୁ ଚାହୁଁଥିଲେ ବଲିଉଡକୁ ଅସଫଳ ହେଇକି, ସେତେବେଳେ ଦୁଇ ଜଣ ବ୍ୟକ୍ତି ତାଙ୍କୁ ବହୁତ ବିଷୟ ପ୍ରଭାବିତ କରିଥିଲେ ଏବଂ କହିଥିଲେ ଏମିତି କରିକି ଆହୁରି ଅଭିନୟ କରନ୍ତୁ ଏବଂ ଅଭିନୟରେ ପ୍ରତିଷ୍ଠା ହୁଅନ୍ତୁ। ଜଣେ ହଉଛନ୍ତି ଶଶି କପୁର ଏବଂ ଜଣେ ହଉଛନ୍ତି ମନୋଜ କୁମାର। ମନୋଜ କୁମାର ରୋଟି କପଡ଼ା और ମକାନରେ ସେଇଟା ତ ତିନି ଜଣ ହିରୋ ଥିଲେ, ତାର ତିନି ଜଣ ନାୟକ ଥିଲେ ପ୍ରାୟ। ଶଶି କପୁର ବି ଥିଲେ, ମନୋଜ କୁମାର ବି ଥିଲେ ଏବଂ ଅମିତାଭ ବଚ୍ଚନ ବି ଥିଲେ ଏବଂ ତିନି ଜଣଙ୍କର ଭୂମିକାର ସ୍ୱରୂପ ଭିନ୍ନ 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 ଥିଲା। ତେଣୁ ସେଠୁ କିଞ୍ଚିତ ବା ସେଠୁ ସଫଳତା ପାଇଲା ପରେ ଅମିତାଭ ବଚ୍ଚନଙ୍କର ମନରେ ଏକ କଣ କୁହାଯାଏ ବିଶ୍ୱାସ ଥିଲା। ତେବେ ଅନ୍ୟମାନଙ୍କୁ ବହୁତ ଭାବରେ ପ୍ରଭାବିତ କରୁଥିଲେ ମନୋଜ କୁମାର। ମନୋଜ କୁମାରଙ୍କର ଅଭିନୟର ଶୈଳୀରେ ଟିକେ ଟିକେ ଅତି ନାଟକୀୟତାର ଛାପ ଥିଲା। ବାରମ୍ବାର ଛାତି ଉପରକୁ ହାତ ଆଣି, ହାତ ଉପରେ ଛାତି ଉପରେ ହାତ ରଖି ପୁଣି ଆଗକୁ ନେଇ, ସେଇ ନାଟକୀୟତାର ଛାପ ହିଁ ବେଶୀ ବେଶୀ ତାକୁ ଲୋକପ୍ରିୟ କରିଥିଲା। ଏବଂ ଯାହା ଆମେ 10 ନମ୍ବରରେ ବି ଦେଖିଛୁ, कहत कबीर सुनो भाई साधो बात कहूं मैं खरी ये दुनिया 10 ନମ୍ବରୀ, ସେଥିରେ ବି ଦେଖିଛୁ ଆମେ, ସେଇ ଅଭିନୟର ହରିୟାଲି ରାସ୍ତାରେ ବି ଦେଖିଛୁ ସେ ଅଭିନୟର ଶୈଳୀ। ଯୋଉ ୟାଙ୍କର ଆଉ ଏକ ଚଳଚ୍ଚିତ୍ର ଥିଲା ମେହବୁବ ମେରେ ମେହବୁବ ମେରେ, ସେ ଗୀତଟି ଥିଲା, ସେଥିରେ ବି ଦେଖିଛୁ।
ଆଜ୍ଞା।
ତାଙ୍କ ସମ୍ପର୍କରେ ଆଉ ଗୋଟେ ଚମତ୍କାର କଥା କୁହା ହୁଏ ଯେ ମନୋଜ କୁମାର ଯୋଉ ନାୟିକାଙ୍କ ସହ ଅଭିନୟ କରନ୍ତି ପର୍ଦ୍ଦାର ଅଭିନୟରେ, ସେ କୁଆଡେ ତାଠୁ ଦୂରରେ ରହନ୍ତି ଏବଂ ସେଇଟା ତାଙ୍କର ଗୋଟେ ଟ୍ରେଣ୍ଡ ଥିଲା।
ଆଜ୍ଞା।
ତାଠୁ ଦୂର, ତାକୁ ଛୁଇଁବେ ନାହିଁ, ବେଶୀ ଛୁଇଁବେ ନାହିଁ, ତାଠୁ ଦୂରରେ ରହିବେ, କିନ୍ତୁ ପ୍ରେମ କରିବେ। ପର୍ଦ୍ଦାର ପ୍ରେମ କଥା କହୁଛି। ଏବଂ ମନୋଜ କୁମାରଙ୍କୁ ନେଇକି ବାସ୍ତବତା ଆଧାରିତ ଚଳଚ୍ଚିତ୍ରର ବି ତାଲିକା ବେଶ ଲମ୍ବା, ଯାହା ଆପଣଙ୍କୁ 10 ନମ୍ବର କଥା କହୁଥିଲି। ଏବଂ ସେମିତି ସନ୍ନ୍ୟାସୀ ମନ୍ଦିର, ଭାରତର ସନ୍ନ୍ୟାସୀ ମାନଙ୍କର ଅବସ୍ଥା, ତାଙ୍କୁ ନେଇ ଚାଲିଥିବା କଳା ବଜାର ଏବଂ ସେମାନେ ଏମିତି ଘଟଣାକୁ ନେଇକି ବି ସନ୍ନ୍ୟାସୀ ବି ହେଇଥିଲା। ମନୋଜ କୁମାର ଏବଂ ହେମା ମାଲିନୀ ଥିଲେ ଏବଂ ତାକୁ ନେଇକି ୟାଲକାର ଭଳି ଚଳଚ୍ଚିତ୍ର ବି ହେଇଛି। ତ ମୋଟାମୋଟି ଏଇଆ କୁହାଯାଇପାରେ ଯେ ମନୋଜ କୁମାର ତ ଦେଶାତ୍ମବୋଧର ବାର୍ତ୍ତା ତ ଦଉଥିଲେ ଭାରତୀୟ ସିନେମାରେ ଏବଂ ସେଦିନ ଭାରତ କୁମାର ବି କହୁଥିଲା, କୁହାଯାଉଥିଲା ଅଧିକାଂଶ ଚଳଚ୍ଚିତ୍ରରେ ତାଙ୍କ ନାଁ ଭାରତ କୁମାର ବି ଥିଲା। ତା ସହିତ ସମକାଳୀନ ବାସ୍ତବତାକୁ ନେଇକି, ସମକାଳୀନ ଘଟଣାବଳୀକୁ ନେଇକି, ଜୀବନର ଦୁଃସହ ସ୍ଥିତିକୁ ନେଇକି ବି ଚଳଚ୍ଚିତ୍ର ନିର୍ମାଣ କରୁଥିଲେ। ନିଜେ ଚଳଚ୍ଚିତ୍ର ନିର୍ମାଣ କରୁଥିଲେ, ନିର୍ଦ୍ଦେଶନା ଦଉଥିଲେ, ସଂଳାପ ବି ନିଜେ ଲେଖୁଥିଲେ ଏବଂ ତାଙ୍କ ଚଳଚ୍ଚିତ୍ରରେ ଯାହା ବହୁତ ବେଶୀ ପ୍ରଭାବିତ କରୁଥିଲା ତାହା ହଉଛି ସଙ୍ଗୀତ।
ଆଜ୍ଞା।
ସଙ୍ଗୀତ ତାଙ୍କ ଚଳଚ୍ଚିତ୍ର ଉପରେ ବେଶୀ ଆବରିକି ରଖୁଥିଲା ଚଳଚ୍ଚିତ୍ରକୁ। ମୁଖ୍ୟତଃ ଦେଖାଯିବ ଯେ ଦୁଇ ଜଣ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ସେ ଅଧିକାଂଶତଃ ନିଜ ଚଳଚ୍ଚିତ୍ରରେ ସବୁ ସମ୍ପୃକ୍ତ କରୁଥିଲେ।
ଆଜ୍ଞା।
ଜଣେ ହଉଛନ୍ତି କଲ୍ୟାଣଜୀ ଆନନ୍ଦଜୀ ଏବଂ ଆଉ ଜଣକ ହଉଛନ୍ତି ଲକ୍ଷ୍ମୀକାନ୍ତ ପ୍ୟାରେଲାଲ।
ଆଜ୍ଞା, ଓକେ। ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ଫିଲ୍ମ ଦୁନିଆରେ ସେ ଛାଡ଼ି ଯାଇଥିବା ଛାପ ସବୁଦିନ ପାଇଁ ସମସ୍ତଙ୍କର ମନେ ରହିବ।
ଏଇ ହଉଛି କଥା।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ସିନେ ସମୀକ୍ଷକ ସୂର୍ଯ୍ୟ ଦେଓ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକାଂଶ ଚଳଚ୍ଚିତ୍ରରେ ମନୋଜ କୁମାରଙ୍କ ଚରିତ୍ରର ନାମ ଯେହେତୁ ଭାରତ ଥିଲା, ସେଥିପାଇଁ ଲୋକେ ତାଙ୍କୁ ଭାରତ କୁମାର ବୋଲି ମଧ୍ୟ ଡାକୁଥିଲେ। 87 ବର୍ଷ ବୟସରେ ଆଖି ବୁଜିଛନ୍ତି ମନୋଜ କୁମାର, ଆଉ ନାହାନ୍ତି ଭାରତ କୁମାର। କୋକିଳାବେନ ହସ୍ପିଟାଲରେ ତାଙ୍କର ବିୟୋଗ ହୋଇଛି। ଭାରତ କୁମାର ନାଁରେ ବେଶ ଲୋକପ୍ରିୟ ଥିଲେ, କାରଣ ଅଧିକାଂଶ ଚଳଚ୍ଚିତ୍ରରେ ମନୋଜ କୁମାରଙ୍କର ଚରିତ୍ରର ନାଁ ଥିଲା ଭାରତ, ଯେଉଁଥିପାଇଁ ଲୋକମାନେ ତାଙ୍କୁ ଭାରତ କୁମାର ବୋଲି ଡାକୁଥିଲେ ଆଉ ସେଇ ନାଁରେ ହିଁ ସେ ପରିଚୟ ପାଇଥିଲେ। ଅନେକ ହିନ୍ଦୀ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ଆମେ ଯେମିତି ଆଲୋଚନା ମଧ୍ୟ କରୁଥିଲୁ, କ୍ରାନ୍ତି, ରୋଟି କପଡ଼ା और ମକାନ, ଉପକାର, ତା ସହିତ ଶହୀଦ, 10 ନମ୍ବରୀ ଓ କୌନ ଥି, ଗୁମନାମ ଭଳି ଅନେକ ହିଟ୍ ଚଳଚ୍ଚିତ୍ରରେ ମଧ୍ୟ ସେ ଅଭିନୟ କରିଛନ୍ତି। ପଥର କି ସନମ, ଆଦମୀ, ନୀଲ କମଲ, ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଥିଲେ ମନୋଜ କୁମାର। 1968, 2000 ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ତାଙ୍କୁ ଦିଆଯାଇଥିଲା। ଫିଲ୍ମଫେୟାର ପୁରସ୍କାର ମଧ୍ୟ 6 ଥର ପାଇଛନ୍ତି ମନୋଜ କୁମାର।